ଫୁଲ ଭଳିଆ ହେଇଯାଇଛି ବିରିୟାନୀ। ଦର୍ଶକ ବନ୍ଧୁ, ଆଜି କ'ଣ କରିବା ନା, ଆଜି ବିରିୟାନୀ ଟିକେ ହେବ। କିଲେ ଚାଉଳ ବିରିୟାନୀ ପାଇଁ ଆମର କିଲେ ମାଂସ, ତା ସହିତ ଏତିକି ସରଞ୍ଜାମ: 250 ଗ୍ରାମ ପିଆଜ, 2ଟା ଲେମ୍ବୁ, ରସୁଣ 100 ଗ୍ରାମ, ଅଦା 75 ଗ୍ରାମ, ଆଉ କିଛି କଞ୍ଚା ଲଙ୍କା, ବିଲାତି, ଆମର ଟମାଟୋ ଅଛି 250, ଆଉ ଇଏ କ'ଣ ଅଛି ନା ଧଣିଆ ପୁଦିନା, ଆଉ କିଛି ଖାଡ଼ା ମସଲା ଅଛି। ଇଏ ହେଉଛି ଦେଶୀ ଘିଅ, ଘିଅରେ କରିବା ବିରିୟାନୀ। ଦେଶୀ ଘିଅ 100 ଗ୍ରାମରେ ହବ। 100 ଗ୍ରାମ ଏଇନା ପକେଇବା, ପୁଣି ଦମ ମଲା ବେଳକୁ ଆଉ ଟିକେ ଘିଅ ଦବା। ବର୍ତ୍ତମାନ ଅଦା ରସୁଣ ଦବା। ବିରିୟାନୀରେ ବେଶୀ ଇଏ ଭାଜିବା ଦରକାର ନାହିଁ ପିଆଜ। ଅଦା ରସୁଣ ଦବା, ରସୁଣ, ଅଦା। ଗୁଜୁରାତି, ଡାଲଚିନି, ଜାୟତ୍ରୀ ଆଉ ଜାଇଫଳ, ଏଟା ଖାଡ଼ା ମସଲା ଗଲା। ବିଲାତି ଦେଇଦବା। କଞ୍ଚା ଲଙ୍କା, ପୁଣି ଲିଭିଗଲା। ବର୍ତ୍ତମାନ ଦହି, ଦହି 150 ଗ୍ରାମ। ବର୍ତ୍ତମାନ ଧଣିଆ ପୁଦିନା। ବର୍ତ୍ତମାନ ଲଙ୍କା ପାଉଡର, ଟିକେ ହଳଦୀ। ଧିମା ଜାଳରେ ଛାଡ଼ିଦବା 5 ମିନିଟ୍। ଚିକେନ ଆଣ, ଚିକେନ ପକେଇବା। ଚିକେନ ଦବା। ବିରିୟାନୀ ପିସ୍ ଟିକେ ବଡ଼ ହେଇଛି। ଉପରଟାକୁ ଦେଖିବାକୁ ଟିକେ ଜଳିଯା, ଜଳିବନି।
ଅମୂଲ୍ୟ, ଚିକେନ ପକେଇଲେ ଢଙ୍କେଇବା ନାଇଁ କି?
ନାଇଁ, କେବେ ବି ଚିକେନ ପକେଇକି ଜଲ୍ଦି ଢାଙ୍କିବନି।
କାରଣ ଏଇ ଚିକେନର ଗୋଟେ ଆମିଷ ଗନ୍ଧ ଯିବ। ଯେ ଢାଙ୍କି ଦବ, ସେଇ ବାସ୍ନାଟା ରହିବ, ତା ଫ୍ଲେଭରଟା ରହିବ। ତୁମେ ଯେତେ ଯାହା କର।
ଆଚ୍ଛା ଆଚ୍ଛା
ସେଥିପାଇଁ ଖାଲି 2 ମିନିଟ୍ 3 ମିନିଟ୍ ଗୋଟେ ଖାଲି ଭାଇବ ଆସିଲେ, ଥରେ ଖାଲି ଏ ଯୋଉ ବାମ୍ଫ ଆସିଗଲେ, ତାହେଲେ ସେଟା ଉଡ଼ିଯିବ ଆମିଷ ଗନ୍ଧଟା। ତାପରେ ଢକେଇବା। 2ଟା ଲେମ୍ବୁର ଜୁସ୍ କାଢ଼ିଛୁ ପକେଇବା ପାଇଁ। ବର୍ତ୍ତମାନ ପକେଇଲେ କ'ଣ ହବ ନା, ଚିକେନ ପୁରା ଟାଇଟ୍ ରହିବ। ଟାଇଟ୍ ରହିବ ନା, ଚିକେନ ଏଇ ଯୋଉ ଇଏ ହବନି, ତାକୁ କ'ଣ କୁହନ୍ତି?
ଫିଟିବନି।
ଫିଟିବନି। ବାସ୍, ଲେମ୍ବୁ। ଅଳ୍ପ ଧୀରେ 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 ଚଲେଇଦବା। 1 କିଲୋ ଚିକେନକୁ ଦେଖ, 1.5 ଲିଟର ପାଣି ହେଲା। 1.5 ଲିଟର ପାଣି ଯିବ। ଲୁଣ ଏ ମୁଠେଠୁ କମ୍।
ସ୍ୱାଦ ଅନୁସାରେ ଯିବ ଆଉ।
ହଁ, ଟିକେ ଦେଖିବା କି ତାର ହାଲ ନା ଦୁମ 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 ହେଇକି ଫୁଟୁଛି ନା ଟିକେ ଟିକେ। ଏମିତି ସ୍ଲୋରେ ଏଇନା 10 ମିନିଟ୍ ଫୁଟିବ ଧୀମା ଆଞ୍ଚରେ। ବର୍ତ୍ତମାନ ରାଇସ୍ ଦେବା, ତାପରେ ଦମ ଦେବା। ଏଇଟାକୁ ନେ। ହଁ, ବର୍ତ୍ତମାନ ହାଲକା ହାଲକା ଚଲେଇବା, ତାପରେ ଦମ ଦେବା। ଜୋରେ ଚଲେଇନେ ଚିକେନ ପିସ୍ ଭାଙ୍ଗିଯିବ। ବର୍ତ୍ତମାନ ଦମ ଦେବା। ଆଉ ଗୋଟେ ପତ୍ର ସେଇଟା ଦିଅ। ଦମ କାଢ଼ିବା। ଦେଶୀ ଘିଅ। ଫୁଲ ଭଳିଆ ହେଇଯାଇଛି ବିରିୟାନୀ। ଦେଶୀ ଘିଅ। ପିସଟା। ଓହୋ।
ପୁରା ଟେଷ୍ଟି।
ଚିକେନ